କାଠଗଡ଼ାରେ ଅଭିନେତା ପିଣ୍ଟୁ ନନ୍ଦ। ଖୋଲିଲା ସୁଟିଂ ସେଟ୍ର ଶୋଷଣ କାହାଣୀ। ଅଭିନେତାରୁ ରାଜନେତା ସାଜିଲେ, ହେଲେ ବଦଳିଲାନି ରଙ୍ଗୀନ ମିଜାଜ। ବିଜେପି ନେତା ତଥା ଓଡ଼ିଆ ଫିଲ୍ମର ସିଜନେଡ କଳାକାର ପିଣ୍ଟୁ ନନ୍ଦଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଫିଲ୍ମରେ ସୁଯୋଗ ଦେବାକୁ କହି ନବାଗତାଙ୍କୁ ଶୋଷଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରିକି ଟଣା ଓଟରା କରିବାକୁ ମଧ୍ୟ ପଛାଇ ନାହାନ୍ତି ପିଣ୍ଟୁ। କଟକ ଓ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଡାକିବା ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ନବାଗତା। କାଷ୍ଟିଂ ନାଁରେ କେମିତି ପିଣ୍ଟୁ ରଚିଥିଲେ ଶୋଷଣ ଜାଲ, ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ।
ପିଣ୍ଟୁ ନନ୍ଦ କହିଲେ ଯେ ମାନସ ବି ସେଠାରେ ଥିଲେ, ତ ସେ ପଚାରିଲେ, ଆମର ହେଉଛି ରୋଲ୍, ତୁମକୁ ଯଦି ଏ ଲାଇନ୍ରେ ଯିବାର ଅଛି, ବହୁତ ଆଗକୁ ଯିବାର ଅଛି, ତାହେଲେ ଗୋଟେ କାମ କରନ୍ତୁ, ଆମ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ମାନେ ଆମ କଥା ବୁଝିବାକୁ ପଡ଼ିବ। ସେଠିକାର ସେ ଝିଅକୁ ନେଇଯାଆନ୍ତୁ, ସେ ରୁମ୍ ଭିତରେ ରଖ, ତାପରେ ବାକି ମୁଁ ଯାଉଛି ତା କଥା ବୁଝିବି। ତ ମୁଁ ସେଇ ଟାଇମ୍ରେ ଆସିବା ପାଇଁ ଇଏ କଲାବେଳେ ମୋ ହାତକୁ ଯେଉଁ ପିଣ୍ଟୁ ନନ୍ଦ ଧରି ପକେଇଲେ, ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଟଣା ଓଟର।
ଅସଦାଚରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଗରୁ ଅଭିଯୋଗକାରିଣୀଙ୍କୁ ସେ ଜାଣିନାହାନ୍ତି କିମ୍ବା କେବେ ତାଙ୍କୁ ସୁଟିଂ ସେଟ୍ରେ ଦେଖିନାହାନ୍ତି ବୋଲି କହିଛନ୍ତି ପିଣ୍ଟୁ।
ପ୍ରଥମ କଥା ହେଲା, ସେ ଝିଅଟିକୁ ମୁଁ ଦେଖିନି, ସେ ଝିଅକୁ ଥାନାରେ ଡାଇରେକ୍ଟ ଦେଖିଲି। ସେ କ'ଣ ପାଇଁ ଅଭିଯୋଗ କରିଛି, ତା ଇଗୋ କେଉଁଠି ହଟ୍ ହେଇଛି ଝିଅଟିର, ତାଙ୍କର କ'ଣ ଇଗୋ ହଟ୍ ହେଇଛି ମୁଁ ଜାଣିନାହିଁ। ତାଙ୍କୁ କ'ଣ ପାଇଁ ଡକା ହେଇଥିଲା, ମାନସ ତାଙ୍କୁ କ'ଣ ପାଇଁ ଡାକିଥିଲା, ମୁଁ ସେ କଥା ବି ମୋର ଜାଣିନି। ଯଦି ଟଣାଓଟରା କରୁଥିବି, ଭିଡ଼ିଓରେ ବାହାରିବ ନିଶ୍ଚିତ, CCTV ଅଛି, CCTV ଜବତ କରିବ ପୋଲିସ, ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ମୁଁ ସେ ଝିଅକୁ ବିଲକୁଲ ଚିହ୍ନି ନାହିଁ, କେବଳ ତାକୁ ଥାନାରେ ଯାହା ଦେଖିଛି ସେତିକି।
ସେପଟେ ଏହାର ଜବାବ ରଖିଛନ୍ତି ଅଭିଯୋଗକାରିଣୀ। କହିଛନ୍ତି, 28 ତାରିଖ ଦିନ ମାନସ ନାମକ ଜଣେ ବ୍ୟକ୍ତି ଏକ ପ୍ରତିଷ୍ଠିତ ବ୍ୟାନରରେ ନିର୍ମିତ ହେବାକୁ ଚଳଚ୍ଚିତ୍ରରେ ପିଣ୍ଟୁଙ୍କ ସ୍ତ୍ରୀ ଭୂମିକା ପାଇଁ CDA 9କୁ ଡାକିଥିଲେ। ପରେ ପଟିଆରେ ସୁଟିଂ ହେବ ବୋଲି କହି ଭୁବନେଶ୍ୱର ନେଇଥିଲେ। ସେଠାରୁ ପୁଣି ସ୍ଥାନ ପରିବର୍ତ୍ତନ କରି ନୟାପଲ୍ଲୀର ଅରୁଣ ହୋଟେଲକୁ ଡାକିଥିଲେ।
ମୋତେ ମାନସ ବୋଲି ଜଣେ ସିଏ ମୋତେ ଫୋନ୍ କଲେ, ତ ମୋତେ କହିଲେ ଯେ ଗୋଟେ ଗୋଲାପୀ ଗୋଲାପୀ ପାର୍ଟ 2ର ସାର୍ଥକର ଗୋଟେ ସୁଟିଂ ହେବାର ଅଛି, ଯାହାର କ୍ୟାରେକ୍ଟର ଆପଣ ପିଣ୍ଟୁ ନନ୍ଦଙ୍କ ଗୋଟେ ସ୍ତ୍ରୀ ହେବାର କ୍ୟାରେକ୍ଟର ଅଛି, ତ ଆପଣ ଯାଇକି CDA 9 ନମ୍ବରରେ ପହଞ୍ଚିବେ। ତ ମୁଁ ସେଠାରେ CDA 9 ନମ୍ବରରେ 3ଟାରୁ 3:30 ଭିତରେ ପହଞ୍ଚିବାର ଅଛି। କିନ୍ତୁ ସେଠାରେ କାହାର ସୁଟିଂ ହେଲାନି, ସେ କହିଲେ ପଟିଆ ନେଇକି ଯିବେ। ଫିର୍ ପଟିଆ ନେଇକି ଗଲେ, ପଟିଆରେ ବି ମନା କଲେ, କହିଲେ ନେଇକି ନୟାପଲ୍ଲୀ ଅରୁଣ ହୋଟେଲରେ ସୁଟିଂ ହେଉଛି।
କେବଳ ସେତିକି ନୁହେଁ, ଥାନାରେ ଅଭିଯୋଗ କରିବା ପରେ ପିଣ୍ଟୁ କୁଆଡ଼େ ତାଙ୍କୁ କ୍ଷମା ମାଗିଥିଲେ, ଯାହାର CCTV ଫୁଟେଜକୁ ଯାଞ୍ଚ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୀଡ଼ିତା କହିଛନ୍ତି।
ସାଲିଆ ସାହି ପାଖେ ଯେଉଁଠି ସୁଟିଂ ହେଉଥିଲା ସେଠିର କ୍ୟାମେରା ଅଛି ମ୍ୟାଡ଼ାମ୍, ତ ହୋଟେଲର କ୍ୟାମେରା ହିଁ ବାହାରେ ପଡ଼ିଥିଲା, କାହିଁକିନା ସେ ବାହାରେ ଯେଉଁଦିନ ଆମର କ'ଣ ଝଗଡ଼ା ହେଇଥିଲା, ତାଙ୍କୁ ସେ ଟଣା ଆଟାର କରିଥିଲେ, ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଆଉ ଅଶ୍ଳୀଳ ଭାଷାର ଜାଗାକୁ ବି ଟଚ୍ କରିଲେ, ସେଠିକାର କ୍ୟାମେରା ଥିଲା, ତ କ୍ୟାମେରା ବି ସେଠିକାର ଦେଖିଲେ ଜଣାପଡ଼ିଯିବ।
ଯିଏ ଅଭିଯୋଗକାରିଣୀ ସେ ଅଭିଯୋଗ କରିଛନ୍ତି ଯେ ଗତ 28 ତାରିଖ ଦିନ ରାତି ପାଖାପାଖି 11ଟା ବେଳେ ଯେତେବେଳେ କି ଅନ୍ନପୂର୍ଣ୍ଣା ହୋଟେଲ, ଯାହାକି ID ମାର୍କେଟରେ ଅଛି, ସେଠାରେ ଗୋଲାପୀ ଗୋଲାପୀ ପାର୍ଟ 2 ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଥିଲା। ଉକ୍ତ ମହିଳା ଯେତେବେଳେ ଡେରି ହେଲା, ସେଥିରେ ଯେଉଁ ସେ ପ୍ରତିବାଦ କରିବାରୁ ସେଥିରେ ଉପସ୍ଥିତ ଥିବା ପିଣ୍ଟୁ ନନ୍ଦ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନୈକ କଳାକାର, ସେ ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଉକ୍ତ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ 41A CrPCର ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ହେଲେ ଏଠି ପ୍ରଶ୍ନ, ପୀଡ଼ିତା ଟଣାଓଟରା ବେଳେ CCTV କଥା ଉଠାଉଛନ୍ତି, ଏନେଇ କ'ଣ କହିବେ ପିଣ୍ଟୁ? ପିଣ୍ଟୁ ଏବଂ ପୀଡ଼ିତାଙ୍କୁ ପୋଲିସ କେବେ କରିବ ମୁହାଁମୁହିଁ ଜେରା? ଭୁବନେଶ୍ୱରରୁ ମନୋଜ ଖୁଣ୍ଟିଆଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।